ଡିଜିଟାଲ ଇଣ୍ଡିଆ ଏବଂ ବିକଶିତ ଭାରତକୁ ସାକାର କରିବା ପାଇଁ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ତରଫରୁ ଆଉ ଏକ ପାଦ ଆଗକୁ ବଢ଼ିଛି। କୋରାପୁଟର ଜୟପୁର ବ୍ଲକ ଉମୁରିରେ IT park ଉଦ୍ଘାଟନ ହୋଇଛି। ଭର୍ଚୁଆଲ ମୋଡ୍ରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହାକୁ ଉଦ୍ଘାଟନ କରିଛନ୍ତି। 2.80 ଏକର ପରିଧି ଭିତରେ ଏହି ପାର୍କ ରହିଛି। 5 କୋଟିରୁ ଅଧିକ ଟଙ୍କା ଏହି ପାର୍କ ନିର୍ମାଣରେ ଖର୍ଚ୍ଚ ହୋଇଛି। ଉଦ୍ଘାଟନ ଉତ୍ସବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଯୋଗ ଦେଇଥିଲେ। ଦେଶରେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ଅଧିକା ସରପ୍ଲସ୍ ବଜେଟ୍ ସଞ୍ଚୟ କରି ରଖିଛି ବୋଲି କେନ୍ଦ୍ର IT ମନ୍ତ୍ରୀ ନିଜ ଭାଷଣରେ କହିଛନ୍ତି। ତେବେ ଜୟପୁର ବିଧାୟକ ତାରା ବାହିନୀପତି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରି ରଖିଛନ୍ତି। ଅଧିକାଂଶ କାମ ଅଧୁରା ପଡ଼ିଛି, ସେଥିରେ କିଛି ଖର୍ଚ୍ଚ କରାଯାଇ ନାହିଁ। ତେଣୁ ବଜେଟ୍ ସରପ୍ଲସ୍ ରହିଥିବା ବାହିନୀପତି କହିଛନ୍ତି।
ମୋର ବିଧାୟକ ସମୟରେ, ମୁଁ ବିଧାନସଭାର ଚେୟାରମ୍ୟାନ୍ ଥିଲା ସମୟରେ IT ପାର୍କକୁ ମଞ୍ଜୁର କରିଥିଲୁ, ଏସ୍ଟିପିଆଇକୁ ମଞ୍ଜୁର କରିଥିଲୁ ଏବଂ ଯେଉଁ ଇନ୍ସପେକ୍ସନ୍ କରିବା ପାଇଁ ଯେଉଁ ଟିମ୍ ଆସିଥିଲେ, ମୁଁ ସାଙ୍ଗରେ ଧରିକି ଆସିଥିଲି। IT park ହେବା ଦ୍ୱାରା କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ଶିକ୍ଷିତ ଯୁବତୀ, ଯୁବକ ଯୁବତୀ ଆହିରେ ଡାଇରେକ୍ଟ ଇନଡାଇରେକ୍ଟ କାମ ପାଇପାରିବେ। ସେମାନେ କେଉଁ କ୍ରାଇଟେରିଆ ନେଇଛନ୍ତି ଜାଣିନି, ଆଜି ତ ଡିକ୍ଲେୟାର କରିଛନ୍ତି। ମୁଁ ଆଲୋଚନା କରିକି କେମିତି ଆସିବ ତା ବ୍ୟବସ୍ଥା କରାଯାଇପାରେ।
ଜୟପୁରଠାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କର କରକମଲ ଦ୍ୱାରା ଆଜି ଜୟପୁର STPI park ଉଦ୍ଘାଟନ ହେଇଛି। ଏଥିରେ ଯିଏ ବି ଷ୍ଟାର୍ଟଅପ୍ କମ୍ପାନିଜ୍ ଆସିବେ, ତାଙ୍କ ପାଇଁ ଯେମିତି fully furnished rooms, air conditioning ଏବଂ ଇଣ୍ଟରନେଟ୍ ଫେସିଲିଟି ସହିତ ସବସିଡାଇଜ୍ଡ କଷ୍ଟରେ ଷ୍ଟାର୍ଟଅପ୍ସକୁ ପ୍ରାଧାନ୍ୟତା ଦିଆଯିବ। ଏବଂ ଖାସ କରିକି ଏଠି ଯେଉଁ startup IT and ITES based ଯେଉଁ ଷ୍ଟାର୍ଟଅପ୍ କମ୍ପାନିଜ୍ ଏଠି ସୁଯୋଗ ପାଇବେ, ଆମର ଦକ୍ଷିଣ ଓଡ଼ିଶା, ଖାସ କରିକି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ସୁବର୍ଣ୍ଣ ସୁଯୋଗ, ଯାହାଦ୍ୱାରା ଏଠିକାର ପିଲାମାନେ ଏଇଠି ଷ୍ଟାର୍ଟଅପ୍ ସେଟଅପ୍ କରିକି ଆଗକୁ ସେମାନଙ୍କର କମ୍ପାନୀକୁ ବଡ଼ କରିପାରିବେ ଏବଂ ବଡ଼ ବଡ଼ ସହରକୁ ମଧ୍ୟ ତାଙ୍କର କମ୍ପାନୀକୁ ଆଗାମୀ ଦିନରେ ନେବା ପାଇଁ ଗୋଟେ ସୁଯୋଗ ପାଇବେ।